ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପାଳପୁରଠାରେ ଆସି ପହଞ୍ଚିଛନ୍ତି। ଏଠି ଆମେ ଗୋପାଳପୁର ଗ୍ରାମବାସୀ ଏବଂ ଗୋପାଳପୁର ମା ଦୁର୍ଗା ପୂଜା କମିଟି ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲୁ ଏବଂ ଆମେ ଆଜି ଏ ପୂଜା ମଣ୍ଡପ ଏତେ ଆନନ୍ଦିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବା ପରେ ଏବଂ ଉଲ୍ଲସିତ ହୋଇଛନ୍ତି। ଭକ୍ତମାନେ ମଧ୍ୟ ଉଲ୍ଲସିତ ହୋଇଛନ୍ତି ତାଙ୍କୁ ଦର୍ଶନ, ତାଙ୍କୁ ସହିତ ଭେଟିବା ପାଇଁ ଏବଂ ସେ ଖୋଲମ ଖୋଲା ଭାବରେ ଏଠି ସାଧାରଣ ଲୋକଙ୍କୁ ଯେଉଁ ଢଙ୍ଗରେ ଏଠି ଭେଟିଲେ ଏବଂ ମିଶିଲେ ଲୋକଙ୍କ ସହିତ, ତାହା ଏଠି ଆଜି ଗ୍ରାମବାସୀ ଏବଂ ପୂଜା କମିଟି ଲୋକମାନେ ଆଜି ବିମୁଗ୍ଧ ହୋଇଛନ୍ତି ଏବଂ ଆଚମ୍ବିତ ମଧ୍ୟ ହୋଇଛନ୍ତି।
ଆଜ୍ଞା, କେତେ ବର୍ଷର ପୂଜା କରୁଛନ୍ତି?
ଇଏ ଦୀର୍ଘ ଦିନର ପୂଜା କମିଟି। ଆମେ ଜାଣିନୁ, ଇଏ ଆମ ବାପା ଅମଳରୁ, ଜେଜେ ଅମଳରୁ ଏଠି ପୂଜା ଚାଲି ଆସିଛି। ଏଠି ଦୀର୍ଘ 100 ବର୍ଷର ପୂଜା କମିଟି ଇଏ।
25 ବର୍ଷ ଶାସନ କାଳରେ ଆସିଥିଲେ ମୁଖ୍ୟମନ୍ତ୍ରୀ ଆଗରୁ?
ହଁ, ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆସିଛନ୍ତି। କିନ୍ତୁ ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ଆମ ପୂଜା ମଣ୍ଡପକୁ ଆସିଛନ୍ତି।
ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ ରହିଲେ, ଆପଣ କିଛି ଦେଲେ, ଯୋଉ ଫଟୋ ଦେଲେ?
ହଁ, ମୁଖ୍ୟମନ୍ତ୍ରୀ ବହୁତ ସମୟ ଏଠି ରହିଲେ, କିଛି ସମୟ ନୁହେଁ, ଅନେକ ସମୟ ରହିଲେ। ମାଙ୍କୁ ପୂଜା ଅର୍ଚ୍ଚନା କଲେ ଏବଂ ମାଙ୍କଠୁ ଆଶୀର୍ବାଦ ଭିକ୍ଷା କଲେ। ତାପରେ ଆମ କମିଟି ତରଫରୁ ତାଙ୍କୁ ମାଙ୍କର ଏକ ଫଟୋ ଚିତ୍ର ପ୍ରଦାନ କରାଯାଇଥିଲା ଏବଂ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସେ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ଏ କମିଟିର ସଦସ୍ୟମାନଙ୍କ ସହିତ ମିଶିବା ପାଇଁ।
ଆମେ ଛାଡ଼ିବୁ।